ଆଜିଠାରୁ ମହାକାର୍ତ୍ତିକ ପଞ୍ଚୁକ। ସାରା ମାସ ବ୍ରତରେ ଯେତିକି ପୁଣ୍ୟ ହୋଇନଥାଏ, 5 ଦିନ ବ୍ରତ ପାଳନରେ ତାଠାରୁ ଅଧିକ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହେଉଥିବାରୁ ପ୍ରଭୁ ଜଗନ୍ନାଥଙ୍କର 4 ଦିନ ଧରି 4ଟି ବେଶ ଅନୁଷ୍ଠିତ ହେବ। ପଞ୍ଚୁକରେ ବେଶ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଅନୁରୂପ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ସୋମବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ମଙ୍ଗଳବାର ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ବେଶରେ ପୂଜା ପାଇବେ। ଏଥିପାଇଁ ଆଜି ଗ୍ରହଣ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ଓ ଅନ୍ୟ ତିନି ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବେ। ସେବକମାନେ ସବୁ ଦ୍ୱାରରେ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ। ଯାତ୍ରୀ ପରିଚର୍ଯା ଉପରେ ରୋକ ଲଗାଯାଇଛି। ସେବାୟତମାନଙ୍କ ସହ ଆଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ଆଜି ଛୁଟିଦିନ ଥିବାରୁ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହେବ। ଭିଡ଼କୁ ଦୃଷ୍ଟିରେ ରଖି ତିନି ଦ୍ୱାରରେ ମେଗାଫୋନ୍ ସହ ସିଂହଦ୍ୱାରରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତର ବେଢ଼ାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିବ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଆଜି ଗୋଟିଏ ପ୍ରଖ୍ୟାତ ଯାତ୍ରା, ଯାହାକି ଦେବ ଉତ୍ଥାପନ ଏକାଦଶୀ, ଅନ୍ୟ ନାମ ହେଲା ପ୍ରବୋଧିନୀ ଏକାଦଶୀ ବିଶେଷ ଭାବରେ। ଆଉ ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ଆଜି ବଲ୍ଲଭ ବଡ଼ସିଂହାର ପରେ ମହାପ୍ରଭୁଙ୍କର ଶୟନ ଦେବତା ସେ ମଧ୍ୟ ଉଠିବେ। ତେଣୁ ହରି ଶୟନର ଆଜି ହେଉଛନ୍ତି ଉତ୍ଥାପନ। ଆଉ ସୁବର୍ଣ୍ଣ ପ୍ରତିମା ସେ ଉଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହାସ୍ନାନ ଏବଂ ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହବ। ଶୁଦ୍ଧ କାଳ ଆଜିଠାରୁ ଆରମ୍ଭ। ଏ ପାଖରେ ପଞ୍ଚୁକ ବ୍ରତ ମଧ୍ୟ ଆଜିଠାରୁ ଆରମ୍ଭ ହେଇଯାଇଛି।
ଜୟ ଜଗନ୍ନାଥ। ଦର୍ଶନ ବହୁତ ସୁନ୍ଦର ହେଲା। ଆମେ ରାତି 4ଟାରୁ ଆସିକି ଲାଇନ ଲାଗିଥିଲୁ। ପ୍ରଥମରେ ହିଁ ମାନେ ପାଳିରେ ହିଁ ଆମକୁ ମାନେ ଛାଡ଼ିଲେ। ଆମେ ଯାଇକି ଆରାମରେ ଦର୍ଶନ କରିକି ଆସିଲୁ ଭିତରେ। ପୁଣି ଆଉଥରେ ବ୍ୟାରିକେଡ ଦେଇକି ପୁଣି ଆଉଥରେ ମହାପ୍ରଭୁଙ୍କ ଆଜି ଲକ୍ଷ୍ମୀ ନାରାୟଣ ବେଶ, ମହାପ୍ରଭୁଙ୍କୁ ସୁନା ଲାଗି ହେଇଛି, ସୁବର୍ଣ୍ଣ ବେଶ। ଆମେ ଦର୍ଶନ କରିକି ଏବେ ଜଷ୍ଟ ବାହାରକୁ ଆସିଲୁ। ବହୁତ ଶୃଙ୍ଖଳାର ସହିତ ପୋଲିସ ବାହିନୀ ବି ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ହବିଷିଆଳି ବି ବହୁତ ମାନେ ଜଲ୍ଦି ମାନେ କେମିତି ସେମାନେ ଦର୍ଶନ କରିବେ, ସେଇ ପ୍ରତି ସେମାନେ ଟିକେ ଉତ୍କଣ୍ଠା ହେଇଯାଉଛନ୍ତି, ଜଲ୍ଦି ଜଲ୍ଦି ଆମେ କେମିତି ଦର୍ଶନ କରିବୁ। କିନ୍ତୁ ଟିକେ ଯଦି ଧୈର୍ଯ୍ୟ ଧରନ୍ତେ, ତାହେଲେ ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରନ୍ତେ।
ଆଜି ଏକାଦଶୀ ଅଛି, ଜଗନ୍ନାଥଙ୍କ ଦର୍ଶନ କଲୁ, ଆଉ 22 ପାହାଚରେ ଟିକେ ଗଡ଼ିଲୁ, ଆଉ ଭୋଗ କରିକି ଏଇଖିନା ଘରକୁ ଫେରୁଛୁ। ଆଉ ଭଲ ଦର୍ଶନ ହେଇଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।